2020 ଟୋକିଓ ଅଲିମ୍ପିକ୍ସରେ ଭାରତର ପୁରୁଷ ହକି ଟିମ୍ ଆଉ ମହିଳା ହକି ଟିମ୍ ସେମିଫାଇନାଲରେ ଏଣ୍ଟ୍ରି କଲେ। ଆଉ ତାପରଠୁ ହିଁ ଭାରତରେ ସେଲିବ୍ରେସନ୍ ଆରମ୍ଭ ହେଇଗଲା ଯେ ଆମର ହକି ଟିମ୍ ସେମିଫାଇନାଲରେ ଏଣ୍ଟ୍ରି କରିଦେଲେ। ଗୋଟିଏ ସମୟ ଥିଲା ଯେତେବେଳେ ଭାରତର ହକି ଟିମ୍ ଅଲିମ୍ପିକରୁ ଗୋଲ୍ଡ ପରେ ଗୋଲ୍ଡ ମେଡ଼ାଲ ଜିତୁଥିଲା, କିନ୍ତୁ ବର୍ତ୍ତମାନ ଏଭଳି ପରିସ୍ଥିତି ହେଇଯାଇଛି ଯେ ଆମେ ସେମିଫାଇନାଲରେ ଏଣ୍ଟ୍ରି କଲେ କେବଳ ସେଲିବ୍ରେସନ୍ ଆରମ୍ଭ କରିଦେଉଛନ୍ତି। ଯଦି ଆମେ ଗତ କିଛି ବର୍ଷର ପ୍ରଦର୍ଶନ ଦେଖିବା ହକି ଟିମ୍ର ଇଣ୍ଟରନ୍ୟାସନାଲ୍ ଲେଭେଲରେ, ତାହେଲେ ସେତେ ଖାସ୍ ପ୍ରଦର୍ଶନ ହୋଇନାହିଁ, ସେତେ ଭଲ ପ୍ରଦର୍ଶନ କରୁନାହାନ୍ତି। ଦିନକୁ ଦିନ ଦୁର୍ବଳ ହେଇଯାଉଥିଲା ଆମ ହକି ଟିମ୍। କିନ୍ତୁ ବର୍ତ୍ତମାନ ଏଇ ବର୍ଷ ପ୍ରାୟ 41 ବର୍ଷ ପରେ ପୁରୁଷ ହକି ଟିମ୍ ସେମିଫାଇନାଲରେ ଏଣ୍ଟ୍ରି କରିଛି ଆଉ ମହିଳା ହକି ଟିମ୍ ପ୍ରଥମ ଥର ପାଇଁ ଅଲିମ୍ପିକରେ ସେମିଫାଇନାଲରେ ଏଣ୍ଟ୍ରି କରିଛି। ଯଦି ଭାରତୀୟ ହକି ଟିମ୍ର ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ ପାଇଁ ଶ୍ରେୟ କାହାକୁ ଯାଉଛି, ତାହେଲେ ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
Congratulations, India. What a terrific game our women's hockey team played against Australia. Keep it up. The best of luck.
କେନ୍ଦ୍ର ସରକାର ବା ଆମର ମୋଦିଜୀ ପ୍ରତ୍ୟେକ କଥାରେ କ୍ରେଡ଼ିଟ୍ ନିଅନ୍ତି ଆଉ ଲୋକମାନେ କ୍ରେଡ଼ିଟ୍ ଦିଅନ୍ତି ମଧ୍ୟ। ଯେତେବେଳେ ଭ୍ୟାକ୍ସିନ୍ ବନାହେଲା ତ ବୈଜ୍ଞାନିକମାନଙ୍କ ନାଁ ନିଆଗଲାନି, ମୋଦିଙ୍କୁ ବି ଭ୍ୟାକ୍ସିନ୍ ଗୁରୁ କହିଦିଆଗଲା। ଭ୍ୟାକ୍ସିନ୍ର ସାର୍ଟିଫିକେଟ୍ରେ ମୋଦିଙ୍କ ବି ଫଟୋ। ଯେତେବେଳେ ୱାର୍ଲଡ କ୍ରିକେଟ୍ ମ୍ୟାଚ୍ ଚାଲିଥିଲା ମଧ୍ୟ, କ୍ରିକେଟ୍ ୱାର୍ଲଡ କପ୍ ଚାଲିଥିଲା, ସେତେବେଳେ ବି ଏମିତି ନ୍ୟୁଜ୍ ଚଲାହେଲା ଯେ ମୋଦିଜୀ ହିଁ ୱାର୍ଲଡ କପ୍ ଜିତେଇବେ। ତାପରେ ଯେତେବେଳେ ଅଲିମ୍ପିକରେ ଆମର ଖେଳାଳିମାନେ ଭଲ ପ୍ରଦର୍ଶନ କରୁଛନ୍ତି, ସେଥିରେ ମଧ୍ୟ ମୋଦିଙ୍କର ହିଁ ଫଟୋ, ମୋଦିଙ୍କର ହିଁ ଚର୍ଚ୍ଚା। କିନ୍ତୁ ଗତ ବଜେଟରେ ଆମର କେନ୍ଦ୍ର ସରକାର ସ୍ପୋର୍ଟସର ବଜେଟ୍ ଯାହା ଥିଲା, ଏ ବର୍ଷ ଆହୁରି କମେଇ ଦେଇଛନ୍ତି। ତ କ୍ରେଡ଼ିଟ୍ ନେବା ପାଇଁ ତ ଆଗରେ ଆଉ ପ୍ରଶଂସା ଶୁଣିବା ପାଇଁ ଆଗରେ, ବଟ୍ ଖେଳକୁ ସପୋର୍ଟ କରିବା ପାଇଁ, ତାଙ୍କ ଉପରେ ଟଙ୍କା ନିବେଶ କରିବା ପାଇଁ ପଛରେ। କ୍ରିକେଟକୁ ଛାଡ଼ିଦେଲେ ଆମ ଦେଶର ଅନ୍ୟ କୌଣସି ଖେଳ ପ୍ରତି ସରକାର ବା କୌଣସି ବ୍ୟକ୍ତିମାନେ ଧ୍ୟାନ ଦିଅନ୍ତି ନାହିଁ କି ତାଙ୍କ ଉପରେ ଟଙ୍କା ନିବେଶ କରନ୍ତି ନାହିଁ କି ତାଙ୍କୁ ପ୍ରୋତ୍ସାହିତ କରନ୍ତି ନାହିଁ। ତ ଏଭଳି ଏକ ପରିସ୍ଥିତିରେ 2018 ମସିହାରେ ପ୍ରଥମ ଥର ପାଇଁ ଏକ ରାଜ୍ୟ ସରକାର ଏକ ନ୍ୟାସନାଲ୍ ଗେମ୍କୁ ସ୍ପନ୍ସର କଲେ। ଓଡ଼ିଶା ସରକାର ହକିକୁ ସ୍ପନ୍ସର କଲେ 5 ବର୍ଷ ପାଇଁ। ତା ପୂର୍ବରୁ ସାହାରା କମ୍ପାନୀ ସ୍ପନ୍ସର କରୁଥିଲା, କିନ୍ତୁ ଯେତେବେଳେ ଓଡ଼ିଶା ସରକାର ଏ ଦାୟିତ୍ୱ ନିଜ ହାତକୁ ନେଲେ ତ ସାହାରା ଠାରୁ 3 ଗୁଣ ଅଧିକ ଟଙ୍କା ଖର୍ଚ୍ଚ କଲେ, 150 କୋଟି ଟଙ୍କା ନିବେଶ କଲେ ହକିର ଖେଳରେ। 5 ବର୍ଷ ପାଇଁ ସ୍ପନ୍ସରସିପ୍ର ଏଗ୍ରିମେଣ୍ଟ କଲେ ଆଉ ବିଭିନ୍ନ ପ୍ରକାର ଫେସିଲିଟିସ୍ ସେମାନଙ୍କୁ ଦେଲେ, ସେମାନଙ୍କ ଉପରେ ଟଙ୍କା ନିବେଶ କଲେ ଆଉ ସେମାନଙ୍କୁ ପ୍ରୋତ୍ସାହିତ କଲେ, ଯାହାର ରେଜଲ୍ଟ ବର୍ତ୍ତମାନ ଆମକୁ ଅଲିମ୍ପିକରେ ଦେଖିବାକୁ ମିଳୁଛି। ଗୁଡ଼ାଏ ଟୁର୍ଣ୍ଣାମେଣ୍ଟ ମଧ୍ୟ ହୋଇସାରିଛି ଆମ ରାଜ୍ୟରେ ହକିର। ଯେମିତି 2014 ମସିହାରେ ଚାମ୍ପିୟନ ଟ୍ରଫି ହୋଇଥିଲା, 2017 ମସିହାରେ ହକି ୱାର୍ଲଡ ଲିଗ୍ ହୋଇଥିଲା, 2018 ମସିହାରେ ୱାର୍ଲଡ କପ୍ ହୋଇଥିଲା ଆଉ 2023 ମସିହାରେ ପୁଣି ପୁରୁଷମାନଙ୍କର ହକି ୱାର୍ଲଡ କପ୍ ହେବାକୁ ଯାଉଛି ଆମ ରାଜ୍ୟରେ ଭୁବନେଶ୍ୱର ଆଉ ରାଉରକେଲା ଷ୍ଟାଡିୟମରେ। ଆଉ 2023ରେ ହେବାକୁ ଯାଉଥିବା ୱାର୍ଲଡ କପ୍କୁ ଧ୍ୟାନରେ ରଖି ଓଡ଼ିଶା କ୍ୟାବିନେଟ୍ରେ State Level Sports Infrastructure Development Project ବନାହେଇଛି, ଯାହା ଭିତରେ 356 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି କଳିଙ୍ଗ ଷ୍ଟାଡିୟମ ଆଉ ରାଉରକେଲା ଷ୍ଟାଡିୟମର କନଷ୍ଟ୍ରକ୍ସନରେ। ରାଉରକେଲା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମକୁ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ କୁହାଯାଉଛି, ଯାହାର ନାଁ ବିର୍ସା ମୁଣ୍ଡା ରଖାହେଇଛି ଆଉ ସେଠାରେ 20,000 ଲୋକମାନଙ୍କର ସିଟିଂ କାପାସିଟି ଅଛି। 2018ରେ ଓଡ଼ିଶା ସରକାର ଟାଟା ଗ୍ରୁପ୍ ସହିତ କୋଲାବରେସନ୍ କରି କଳିଙ୍ଗ ଷ୍ଟାଡିୟମରେ ହକି ହାଇ ପରଫର୍ମାନ୍ସ ସେଣ୍ଟର ବନାଇଛି, ଯେଉଁଠି ଗୋଟେ ଥରରେ 2500 ପିଲା ଟ୍ରେନିଂ ନେଇପାରିବେ। ଆମ ରାଜ୍ୟରେ 20ଟି ସ୍ପୋର୍ଟସ୍ ହଷ୍ଟେଲ ଅଛି ଆଉ ସେ 20ଟି ସ୍ପୋର୍ଟସ୍ ହଷ୍ଟେଲରୁ ଦୁଇଟି ସୁନ୍ଦରଗଡ଼ ଜିଲ୍ଲାରେ ଅଛି, ଯେଉଁ ଦୁଇଟିକୁ ହକିକୁ କେବଳ ଡେଡିକେଟେଡ୍ କରାଯାଇଛି, କାହିଁକିନା ସୁନ୍ଦରଗଡ଼ ଜିଲ୍ଲାରୁ ଅଧିକ ହକି ପ୍ଲେୟର ବାହାରନ୍ତି, ଯେଉଁମାନେ ନ୍ୟାସନାଲ୍ ଟିମ୍ରେ ମଧ୍ୟ ଖେଳନ୍ତି। ଆଉ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ, ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ହକି ପିଚ୍ ବନାହେଉଛି, ସେଇଠିର ଲୋକାଲ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆଉ ହକି ଖେଳ ପ୍ରତି ସେମାନଙ୍କୁ ଆକର୍ଷିତ କରିବା ପାଇଁ। ପୂର୍ବରୁ ଓଡ଼ିଶାରୁ ବହୁତ ଗୁଡ଼ାଏ ହକି ପ୍ଲେୟର୍ସ ଭାରତୀୟ ହକି ଟିମ୍ରେ ନିଜର ଯୋଗଦାନ ଦେଇସାରିଛନ୍ତି, ଯେମିତି ଦିଲୀପ ତିର୍କି, ଇକ୍ସାନ ତିର୍କି, ଲାଜରସ୍ ବର୍ଲା, ସୁନିତା ଲକରା। ଆଉ ବର୍ତ୍ତମାନ ଯେଉଁ ହକି ଟିମ୍ ମଧ୍ୟ ଅଛି, ପୁରୁଷ ହକି ଟିମ୍ ଆଉ ମହିଳା ହକି ଟିମ୍, ସେ ଭିତରେ ପୁରୁଷ ହକି ଟିମ୍ରେ ବୀରେନ୍ଦର ଲକରା ଭାଇସ୍ କ୍ୟାପ୍ଟେନ୍ ରୂପେ ଖେଳୁଛନ୍ତି ଓ ମହିଳା ହକି ଟିମ୍ରେ ଦୀପ ଗିରିଶ ଇକ୍କା ଭାଇସ୍ କ୍ୟାପ୍ଟେନ୍ ରୂପେ ଖେଳୁଛନ୍ତି। ଓଡ଼ିଶା ଗୋଟେ ଗରିବ ରାଜ୍ୟ ହୋଇ ମଧ୍ୟ ଓଡ଼ିଶା ସରକାର ଯେଭଳି ଖେଳ ପ୍ରତି ରୁଚି ଦେଖାଇଛନ୍ତି, ହକି ଖେଳ ପ୍ରତି, ଆଉ ଯେଉଁଭଳି ସମର୍ଥନ ଆଉ ସହଯୋଗ କରୁଛନ୍ତି, ଯଦି ପ୍ରତ୍ୟେକ ରାଜ୍ୟ ଏମିତି ନ୍ୟାସନାଲ୍ ଗେମ୍ ପ୍ରତି ନିଜର ସମର୍ଥନ ଦେଖାନ୍ତି, ସହଯୋଗ ଦେଖାନ୍ତି, ତାହେଲେ କ୍ରିକେଟ ଯେଭଳି ଦୁନିଆରେ ଭଲ ପ୍ରଦର୍ଶନ କରୁଛି, ସେଭଳି ଆମ ଦେଶର ଅନ୍ୟାନ୍ୟ ଗେମ୍ ଗୁଡ଼ିକ ମଧ୍ୟ ଦୁନିଆରେ ଭଲ ପ୍ରଦର୍ଶନ କରିପାରିବ। ଯଦି ଆମେ ଭାରତୀୟ ହକି ଟିମ୍ର ଅଲିମ୍ପିକରେ ଇତିହାସ ଦେଖିବା, ତାହେଲେ ପ୍ରଥମ ଥର ପାଇଁ 1928 ମସିହାରେ ଭାରତୀୟ ହକି ଟିମ୍ ଅଲିମ୍ପିକରେ ଖେଳିଥିଲା। କିନ୍ତୁ ତା ପୂର୍ବରୁ 1908 ମସିହାରୁ ହକି ଖେଳ ଅଲିମ୍ପିକରେ ଇଣ୍ଟ୍ରୋଡ୍ୟୁସ୍ ହୋଇସାରିଥିଲା। କିନ୍ତୁ 1908 ମସିହାରେ, 1920 ମସିହାରେ ଭାରତ ତରଫରୁ କୌଣସି ପ୍ରତିଯୋଗିତା କରାଯାଇନଥିଲା। 1928 ମସିହାରେ ପ୍ରଥମ ଥର ପାଇଁ ବ୍ରିଟିଶ ଇଣ୍ଡିଆ ନାଁରେ ଭାରତୀୟ ହକି ଟିମ୍ ଅଲିମ୍ପିକରେ ଖେଳିବାକୁ ଗଲେ। କିନ୍ତୁ ଯେତେବେଳେ ଭାରତୀୟ ହକି ଟିମ୍ ଖେଳିବାକୁ ଯାଉଥିଲେ, ସେତେବେଳେ ବମ୍ବେ ପୋର୍ଟରୁ କେବଳ ଇଣ୍ଡିଆ ହକି ଫେଡେରେସନରୁ ତିନୋଟି ଅଫିସର ଆସିଥିଲେ ସେମାନଙ୍କୁ ସି ଅପ୍ କରିବା ପାଇଁ, କାହିଁକିନା କାହାର ବି ଆଶା ନଥିଲା ଯେ ଭାରତୀୟ ହକି ଟିମ୍ ପ୍ରଥମ ଥର ପାଇଁ ପ୍ରତିଯୋଗିତା କରୁଛନ୍ତି ଆଉ ସେଥିରୁ କୌଣସି ପଦକ ଆଣିପାରିବେ। କିନ୍ତୁ ଭାରତୀୟ ହକି ଟିମ୍ ଅଲିମ୍ପିକରେ ଚମତ୍କାର ପ୍ରଦର୍ଶନ କଲେ, 29ଟି ଗୋଲ କରି ଗୋଲ୍ଡ ମେଡାଲ ଜିତିଲେ। ଆଉ 29ଟି ଗୋଲରୁ 14ଟି ଗୋଲ କେବଳ ଏକୁଟିଆ ଧ୍ୟାନଚାନ୍ଦ ହିଁ କରିଥିଲେ।
ଯେତେବେଳେ ସେମାନେ ରିଟର୍ନ ହେଲେ ବମ୍ବେ ପୋର୍ଟକୁ, ତ ହଜାର ହଜାର ଲୋକ ଯାଇଥିଲେ ତାଙ୍କୁ welcome କରିବା ପାଇଁ। ଆଉ ତା ପରଠୁ ଲଗାତାର ଅଲିମ୍ପିକ୍ସରେ ଭାରତୀୟ ହକି ଟିମ୍ ଗୋଲ୍ଡ ମେଡ଼ାଲ ଜିତିବାରେ ଲାଗିଲେ। 1928ରୁ 1956 ମସିହା ପର୍ଯ୍ୟନ୍ତକୁ ଭାରତୀୟ ହକି ଟିମ୍ର ଗୋଲ୍ଡେନ୍ ପିରିୟଡ଼ କୁହାଯାଉଛି, କାହିଁକିନା 1928ରୁ 1956 ଭିତରେ ଯେତିକି ବି ଅଲିମ୍ପିକ୍ ହୋଇଛି, ସେ ଅଲିମ୍ପିକ୍ ଗେମ୍ରେ ହକି ଟିମ୍ ପ୍ରତ୍ୟେକ ଥର ଗୋଲ୍ଡ ମେଡ଼ାଲ ଜିତିଛି। ଲଗାତାର 6 ଥର ଗୋଲ୍ଡ ମେଡ଼ାଲ ଜିତିଥିଲା ଭାରତୀୟ ହକି ଟିମ୍। 1928ରୁ 1980 ମସିହା ଭିତରେ ଭାରତ ହକି ଟିମ୍ ଟୋଟାଲ 11ଟି ମେଡ଼ାଲ ଜିତିଛି ଅଲିମ୍ପିକରୁ। ସେ ଭିତରୁ 8ଟି ଗୋଲ୍ଡ, 2ଟି ବ୍ରୋଞ୍ଜ ଆଉ ଗୋଟିଏ ସିଲଭର। ସେ ସମୟରେ ଜୟପାଲ ସିଂ, କେଡି ସିଂ, ବାଲବୀର ସିଂ, ଧ୍ୟାନଚନ୍ଦ, ଲାଲସା ବୁଖାରୀ, କିଶନଲାଲ ଭଳି ଖେଳାଳିମାନେ ହକି ଟିମ୍ରେ ଖେଳୁଥିଲେ। ଆଉ ଧ୍ୟାନଚନ୍ଦକୁ ତ ଭାରତୀୟ ହକି ଟିମ୍ର ଫାଦର କୁହାଯାଏ, ତାଙ୍କୁ ମେଜିସିଆନ୍ ନାମରେ ମଧ୍ୟ ସେ ପରିଚିତ। 1936 ମସିହାରେ ବର୍ଲିନର ଅଲିମ୍ପିକ୍ ହେଲା, ଜର୍ମାନର ରାଜଧାନୀରେ। ଆଉ ସେ ସମୟରେ ହିଟଲର ସେଠାର ଶାସକ ଥିଲା। ଆଉ ହିଟଲର ସେ ସମୟରେ ଦୁନିଆର ସବୁଠୁ ବଡ଼ ଡିକ୍ଟେଟର ରୂପେ ପରିଚିତ ଥିଲା। ବର୍ଲିନ ଅଲିମ୍ପିକର ହକିର ଫାଇନାଲ ମ୍ୟାଚ୍ରେ ଜର୍ମାନୀ ଆଉ ଭାରତର ଆମ୍ନା ସାମ୍ନା ହେଲା। ସେ ସମୟରେ ସେଠାରେ ହିଟଲର ମଧ୍ୟ ଉପସ୍ଥିତ ଥିଲା ମ୍ୟାଚ୍ ଦେଖିବା ପାଇଁ। ଆଉ ହିଟଲରର ପୁରା ଆଶା ଥିଲା ଯେ ଜର୍ମାନୀ ଗୋଲ୍ଡ ଜିତିବ, ଜର୍ମାନୀ ସେ ମ୍ୟାଚ୍ ଜିତିବ। କିନ୍ତୁ ଭାରତ ଜର୍ମାନୀକୁ 8-1 ଗୋଲରେ ପରାସ୍ତ କଲା। ଭାରତର ଯେଉଁ 8ଟି ଗୋଲ କରିଥିଲା, ସେ ଭିତରୁ 6ଟି ଗୋଲ କେବଳ ଏକୁଟିଆ ଧ୍ୟାନଚନ୍ଦ ହିଁ କରିଥିଲେ। ଆଉ ଧ୍ୟାନଚନ୍ଦଙ୍କ ଖେଳ ଦେଖିକି ହିଟଲର ଏତେ ପ୍ରଭାବିତ ହେଲା ଯେ ସେ ଧ୍ୟାନଚନ୍ଦକୁ ଗୋଟିଏ ଅଫର୍ ଦେଲେ। ଧ୍ୟାନଚନ୍ଦକୁ କହିଲେ ଯେ ତମେ ଜର୍ମାନୀ ତରଫରୁ ହକି ଖେଳ, ତାହେଲେ ମୁଁ ତୁମକୁ ଜର୍ମାନୀର ନାଗରିକତା ପ୍ରଦାନ କରିବି ଆଉ ଆମର ଆର୍ମିରେ ଗୋଟିଏ ବଡ଼ ଜବ୍ ମଧ୍ୟ ଦେବି। କିନ୍ତୁ ହିଟଲରଙ୍କର ଏହି ପ୍ରସ୍ତାବରେ ଧ୍ୟାନଚନ୍ଦ ତାକୁ ଗୋଟିଏ ବଢ଼ିଆ ଜବାବ ଦେଇଥିଲେ ଯେ "India is not for sale." କିନ୍ତୁ 1980 ମସିହା ଠାରୁ ଭାରତର ହକି ଟିମ୍ ଦୁର୍ବଳ ହୋଇ ଆସୁଅଛି। ଶେଷ ଥର ପାଇଁ 1980 ମସିହାରେ ଏହି ଅଲିମ୍ପିକରେ ଗୋଲ୍ଡ ପଦକ ଜିତିଥିଲା ଭାରତୀୟ ହକି ଟିମ୍। ତାପରଠୁ ଆଜି ପର୍ଯ୍ୟନ୍ତ କୌଣସି ପଦକ ଜିତି ନାହିଁ। ଆଉ ତାପରଠୁ ତ ପଞ୍ଚମ, ସପ୍ତମ, ଅଷ୍ଟମ, ଦଶମ, 12 ନମ୍ବର ସ୍ଥାନ ପର୍ଯ୍ୟନ୍ତ ରହୁଛି। ଆଉ 2008ରେ ତ କ୍ୱାଲିଫାଇ କରିପାରିନଥିଲା। କିନ୍ତୁ ଓଡ଼ିଶାର ଯେଉଁ ସହଯୋଗ ରହିଛି, ଓଡ଼ିଶା ସରକାରଙ୍କ ଯେଉଁ ସମର୍ଥନ ହକିକୁ ମିଳିଛି ଆଉ ଯେଉଁ ପ୍ରୋତ୍ସାହନ ମିଳିଛି, ତା ଦ୍ୱାରା ବର୍ତ୍ତମାନ ଆଶା କରାଯାଉଛି ହକି ଆଗକୁ ଭଲ କରିବ ଆଉ ଭାରତର ପୁରୁଷ ହକି ଟିମ୍ ଆଉ ମହିଳା ହକି ଟିମ୍ ଆଗକୁ ଗୁଡ଼ାଏ ପଦକ ଜିତିବେ ଅଲିମ୍ପିକରୁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।